ଝାରସୁଗୁଡ଼ା ଯୋଗାଣ ବିଭାଗରେ କାର୍ଯ୍ୟରତ ଜଣେ ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ମାଗୁଥିବା ଭିଡିଓର ଭାଇରାଲ। ଗତକାଲି ଧାନ ସଂଗ୍ରହ କରିବା ପାଇଁ ସମବାୟ ସମିତିର ସୋସାଇଟିର ସମ୍ପାଦକମାନେ ପ୍ରଶାସନ ନିକଟକୁ ଦାବି ପ୍ରଦାନ କରିବାକୁ ଆସିଥିଲେ। ତେବେ ଯୋଗାଣ ବିଭାଗର କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ସେମାନଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଯୋଗାଣ ବିଭାଗରେ କାର୍ଯ୍ୟରତ ଜଣେ ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ମାଗୁଥିବା ଭିଡିଓର ଭାଇରାଲ। ଗତକାଲି ଧାନ ସଂଗ୍ରହ କରିବା ପାଇଁ ସମବାୟ ସମିତିର ସୋସାଇଟିର ସମ୍ପାଦକମାନେ ପ୍ରଶାସନ ନିକଟକୁ ଦାବି ପ୍ରଦାନ କରିବାକୁ ଆସିଥିଲେ। ତେବେ ଯୋଗାଣ ବିଭାଗର କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ସେମାନଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଯୋଗାଣ ବିଭାଗରେ କାର୍ଯ୍ୟରତ ଜଣେ ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ମାଗୁଥିବା ଭିଡିଓର ଭାଇରାଲ। ଗତକାଲି ଧାନ ସଂଗ୍ରହ କରିବା ପାଇଁ ସମବାୟ ସମିତିର ସୋସାଇଟିର ସମ୍ପାଦକମାନେ ପ୍ରଶାସନ ନିକଟକୁ ଦାବି ପ୍ରଦାନ କରିବାକୁ ଆସିଥିଲେ। ତେବେ ଯୋଗାଣ ବିଭାଗର କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ସେମାନଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି।